ଆଜି କୋରାପୁଟଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାକୁ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ମାନ୍ୟତା ପ୍ରଦାନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ପ୍ରଦୀପ ଟାକିରି, ଲଳିତ ମାଡ଼କାମୀ, ବୁଲୁ ମୁଦୁଲି, ରମିଲ ପାଙ୍ଗି ପ୍ରମୁଖ ପ୍ରବକ୍ତା ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାଗୁଡ଼ିକୁ ଉପରେ ହୋଇଥିବା ଓଡ଼ିଶା ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ନମସ୍କାର, ଫୋକସ୍ ପ୍ଲସ୍କୁ ମୁଁ ବିମଳ କୁମାର ପଟ୍ଟନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ଏହାର ଲକ୍ଷ୍ୟ, ଅଭିପ୍ରାୟ, ଆଭିମୁଖ୍ୟ କ'ଣ ଅଛି, ଆସି ଜାଣି ବୁଝିବା। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଦୀପ୍ତ ଟାକିରି। ମୁଁ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲା ମୁଁ ଦେଶିଆ ମୁକ୍ତି ମୋର୍ଚ୍ଚାର ନିର୍ଦ୍ଦେଶକ ତଥା ମୁଖ୍ୟ ପରାମର୍ଶଦାତା।
ଆପଣଙ୍କର ଆଜିର ଯେଉଁ ପ୍ରୋଗ୍ରାମଟା କଲେ, ବୈଠକଟା କଲେ, ଅନେକ ଲୋକ ରହିଲେ, ପାଖାପାଖି 100 ଲୋକ ରହିଲେ। ଏଇ ବୈଠକର ଲକ୍ଷ୍ୟ, ଆଭିମୁଖ୍ୟ କ'ଣ ଅଛି?
ସାର୍, ଆମର ଲକ୍ଷ୍ୟ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସମସ୍ତେ ମିଳିକିରି, ଆମେ ସମସ୍ତେ ସବୁ ଜାତି, ଧର୍ମ, ବର୍ଣ୍ଣରେ ସବୁ ଲୋକ ଏକଜୁଟ ହେଇକିରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକାଶ କରିବା।
ଏଥିରେ ଏଇଟା ତ ଲମ୍ବା ଜର୍ଣ୍ଣି ରହିବ, ଆପଣ ଥକିଯିବେ ନାହିଁ ତ?
ନିଶ୍ଚିତ ଭାବରେ ଆଜ୍ଞା, ଥକିବା। ଯଦି ଥକୁଥିବୁ, କୋରାପୁଟ ଆମକୁ ସେତିକି ସାହସ ଦେବ, ଆଉ ଥରେ ଉଠିକି ଆମେ ଦୌଡ଼ିବୁ।
ଆମ ସହିତ ଅଛନ୍ତି ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ସଭାପତି ମହୋଦୟ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ, ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶୀୟାଞ୍ଚଳ ମୁକ୍ତି ମୋର୍ଚ୍ଚାର ସଭାପତି।
ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ଅଭିପ୍ରାୟ, ଆଭିମୁଖ୍ୟ କ'ଣ ରହିଛି?
ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି, ସର୍ବପ୍ରଥମେ ମୁଁ ଭାରତ ସରକାରଙ୍କୁ ମୁଁ ସମ୍ମାନ ଦେଉଛି, ଗଣତନ୍ତ୍ରକୁ ସମ୍ମାନ ଦେଉଛି, ତତ୍ସଙ୍ଗେ ସଙ୍ଗେ ସମ୍ବିଧାନକୁ ମଧ୍ୟ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ଓଡ଼ିଶା ସରକାରଙ୍କୁ ମଧ୍ୟ ସମ୍ମାନ ଦେଉଛୁ। ତାପରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଏ ଅଭିମୁଖ୍ୟ ହେଲା କ'ଣ କି ଯେ ଆଗାମୀ ଦିନରେ ଆମର ଯେଉଁ ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ଯେଉଁଟା ଆମେ ଗଠନ କରିଛେ, ଆର ଉଦ୍ଦେଶ୍ୟ ହେଉଛି ଯେ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନ, ମା ମାଟି, ଭାଇଚାରା ପାଇଁ, ଆଉ ସ୍ପେଶାଲି ଆମର ଯେଉଁ କଳା ସଂସ୍କୃତି, ଶିକ୍ଷା, ରାସ୍ତାଘାଟ ଗମନାଗମନ ଯୋଉଟା, ମେଡ଼ିକାଲ ସମସ୍ୟା, ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି। ମାନେ ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆମର ମାନେ ଟିଲ୍ ନାଉ ଡେଭଲପମେଣ୍ଟ ହେଇନି। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଇଛେ ଯେ ଆଗାମୀ ଦିନରେ ଆମ ଯେଉଁ ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ତରଫରୁ ନିଶ୍ଚିତ ରୂପେ ଆଗାମୀ ଦିନରେ ମାନେ ଗଣତନ୍ତ୍ରକୁ ଆଉ ଜିଲ୍ଲା ପ୍ରଶାସନକୁ ଆମେ ସମ୍ମାନ ଦେଇକରି ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଆମେ ଗୋଟେ ଦଣ୍ଡକାରଣ୍ୟ କେନ୍ଦ୍ର ଶାସିତ ଅଞ୍ଚଳ ନିମନ୍ତେ ଆମେ ଦାବି ଉପସ୍ଥାପନ ରଖିବୁ।
ଆପଣଙ୍କର ଏଇ ମୁଁ ଭାଇଙ୍କୁ ଯେମିତି ପଚାରୁଥିଲି, ଆଜ୍ଞା ଯେମିତି ପଚାରୁଥିଲି, ଏଇ ରାସ୍ତାଟା ବହୁତ କଠିନ, ଲମ୍ବା, ଟଣା ଅଟାରିଆ ସବୁ ରହିବ, କେମିତି ମ୍ୟାନେଜ୍ କରିପାରିବେ?
ଶୁଣନ୍ତୁ, କଠିନ କିଛି ନାହିଁ। ସବୁ ଜିନିଷ ରହିଲା ନିଜର ଗୋଟେ ମାନେ ମନୋବଳ ଠିକ୍ ରହିବ। ଏଇଠି ମାନେ ବସବାସ କରିପାରୁଛେ, ତାହେଲେ ଆମର ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଯେଉଁଟାକି Integrated Tribal Development Agency area, ଯେଉଁଟାକି ଏଠି କେନ୍ଦ୍ର ସରକାରଙ୍କର ମଧ୍ୟ କୋଟି କୋଟି ଟଙ୍କା ଆସୁଛି, ଓଡ଼ିଶା ସରକାର ପଇସା ଆସୁଛି, କିନ୍ତୁ ଆଜି ଅନଡେଭଲପମେଣ୍ଟ ଏଠି ହେଇକିରି ଅଛି। ତାହେଲେ ଆମର କ'ଣ ରାଇଟ୍ସ ନାହିଁ? ଯେଉଁଟାକି ଏଇଟା ହେଉଛି ପୁରା ସିଡ୍ୟୁଲ୍ ଏରିଆ। ସରକାର ତ ଜାଣିଛନ୍ତି, ଓଡ଼ିଶା ସରକାର, କେନ୍ଦ୍ର ସରକାର ଅଲରେଡ଼ି ଜାଣିଛନ୍ତି। ତେଣୁକରି ଆମେ କୌଣସି ସରକାରକୁ ଆମେ ଅମାନ୍ୟ କରୁନୁ। ଓଡ଼ିଶା ସରକାର ପ୍ରତି ଆମର ସମ୍ମାନ ଅଛି, ଭାରତ ସରକାର ପ୍ରତି ସମ୍ମାନ ଅଛି, କିନ୍ତୁ ଭାରତରେ ଯେଉଁ ଆମର ସମ୍ବିଧାନ ଗୋଟେ ଆମକୁ ଅଧିକାର ଦେଇଛି, ଯେଉଁ ବାବା ସାହେବ ଆମ ପାଇଁ ଯେଉଁ ଗୋଟେ ସମ୍ବିଧାନ ତିଆରି କରିଛି, ଅଧିକାର ଦେଇଛନ୍ତି, ଆମର ସେ ଅଧିକାର ହିସାବରେ ଆମ ଯେଉଁ ଆମର ଦାବି ଗୁଡ଼ା ଆମେ ନିଶ୍ଚିତ ଉପସ୍ଥାପନ କରିବୁ।
ଧନ୍ୟବାଦ। କୋରାପୁଟ
ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାକୁ କିପରି କେନ୍ଦ୍ରଶାସିତ ଅଞ୍ଚଳ କରାଯିବ, ତାହା ଉପରେ ଦାବି ଜୋର ଧରିଥିଲା। କୋରାପୁଟରୁ ବିମଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।